ନମସ୍କାର ଦର୍ଶକ ବନ୍ଧୁ। ଇଣ୍ଡିଆ ଏସିଆ କପ୍ରେ ପାକିସ୍ତାନକୁ 3-0ରେ ହରାଇଲା ପରେ ଗୋଟେ ଜିନିଷ କୋଉଠି ନା କୋଉଠି ମନକୁ ଆସୁଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ଆରାଉଣ୍ଡ 90s cricket କଥା ମୁଁ କହିବି, ଯେତେବେଳେ 95ରେ ଇଣ୍ଡିଆ ଯେତେବେଳେ ପାକିସ୍ତାନ ସହିତ ଖେଳୁଥିଲା, ଆମେ ଏଇଟା ଭାବୁଥିଲେ କି 8 out of 10 times India ହାରିବ, ପାକିସ୍ତାନ ଡେଫିନେଟଲି ଜିତୁଥିଲା ସେ ସମୟ। ଆଣ୍ଡ ବର୍ତ୍ତମାନର ସିଚୁଏସନ୍ ଯଦି ଦେଖିବା, ସେଟା ସମ୍ପୂର୍ଣ୍ଣ ଅଲଗା। ମାନେ India has grown up in a long way. India is dominating the game with skill, strategy and spirit. କିନ୍ତୁ ପାକିସ୍ତାନ ସେ ଜାଗାରେ ଏକ୍ସକ୍ୟୁଜେସ୍ ଉପରେ ଏକ୍ସକ୍ୟୁଜେସ୍ ଦେଇ ଚାଲିଛି। କୌଣସି ଗୋଟେ ସିରିଜ୍, ତାଙ୍କ ହୋମ୍ ସିରିଜ୍, ତାଙ୍କର ଚାମ୍ପିୟନ୍ସ ଟ୍ରଫି, ତାଙ୍କ ଦେଶରେ ସେମାନେ ହିଁ ହୋଷ୍ଟ ଥିଲେ, କିନ୍ତୁ ସେମାନେ ହାରିଗଲେ। ସେମାନେ କହିଲେ କି ଭାଇ, ଇଣ୍ଡିଆକୁ ଆଡଭାଣ୍ଟେଜେସ୍ ମିଳିଲା ଗୋଟେ ଜାଗାରେ ଖେଳିବାର, ଦୁବାଇରେ ଖେଳିବାର ଆଡଭାଣ୍ଟେଜ୍ ମିଳିଲା, ସେଥିପାଇଁ ସେମାନେ ଜିତିଗଲେ, ଆମେ ହାରିଗଲୁ। ସୋ ମୁଁ ଏଠି ଗୋଟେ ଜିନିଷ କଥା କହିବାକୁ ରଖିବି କି ସ୍କିଲ୍ ସେଟ୍ରେ ବହୁତ ସାରା ଡିଫରେନ୍ସ ଆସିଯାଇଛି ପାକିସ୍ତାନ ଆଉ ଇଣ୍ଡିଆରେ, because Pakistan ସେଇ 90s cricket 2025ରେ ବି ଖେଳୁଛି, କିନ୍ତୁ ଇଣ୍ଡିଆ ତା ସ୍କିଲ୍ସରେ, ତା ମାଇଣ୍ଡ ସେଟ୍ରେ, ତା ଆପ୍ରୋଚରେ ବର୍ତ୍ତମାନ ପାଇଁ ବହୁତ ସେ ଆଗକୁ ଚେଞ୍ଜ କରିସାରିଛି and they are not different team altogether. So ମୋର ଏଇ ଗୋଟିଏ କଥା କହିବାର ଏଠି ଜାଗାରେ ଥିଲା କି ପାକିସ୍ତାନ କ୍ରିକେଟକୁ stop blaming, stop giving excuses, start playing cricket, ଯାହାଫଳରେ କି ତମେ କମ୍ପିଟ୍ କରିପାରିବ ଟପ୍ ଫାଇଭ୍ ଟିମ୍ ସହିତ, ଯେଉଁଟାକି ଇଣ୍ଡିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ, ଏମାନଙ୍କ ସହିତ ତମେ କମ୍ପିଟ୍ କରିପାରିବ। ଗୋଟେ କଥା କହିବି, India is building champions and Pakistan only building excuses. Thank you.